ବଜାରରେ ବିକ୍ରି ହେଉଛି ଭଳିକି ଭଳି ପନିପରିବା, କିନ୍ତୁ ସେସବୁ କିଣିବାକୁ ଗ୍ରାହକ ଡରୁଛନ୍ତି। କାହିଁକି ନା ପରିବା ଦର ଏବେ ଆକାଶଛୁଆଁ। 500 ଟଙ୍କାର ପରିବା କିଣିଲେ ପରିବା ବ୍ୟାଗ୍ ଭରୁନାହିଁ। ଗ୍ରାହକଙ୍କଠାରୁ ବ୍ୟବସାୟୀ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ଗରିବ ଓ ମଧ୍ୟବିତ୍ତ ପରିବାର ପକ୍ଷରେ ପରିବା କିଣି ଘର ଚଳାଇବା ସମ୍ଭବ ହେଉନାହିଁ। ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପରିବା ଦର ବଢ଼ିବାକୁ ନେଇ ବ୍ୟବସାୟୀ କହିଛନ୍ତି ଯେ ରାଜ୍ୟରେ ବର୍ଷା ଯୋଗୁଁ ଅନେକ ପରିବା ଫସଲ ନଷ୍ଟ ହୋଇଯାଇଛି। ଏବେ ପରିବା ବାହାର ରାଜ୍ୟରୁ ଆମଦାନୀ ହେଉଛି, ଯାହାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି। ଆମେ କିଣାକୁ ନେଇ ବିକ୍ରି କରୁଛୁ। ରାଜ୍ୟରେ କିଛି ପରିବା ଫସଲ ବାହାରିବା ପରେ ଦର କମିବ। ସେହିପରି ସରକାର ଶୀତଳ ଭଣ୍ଡାର ଓ ପରିବା ଚାଷ ଉପରେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଗକୁ ପରିବା ଦର କିପରି ନିୟନ୍ତ୍ରଣରେ ରହିବ, ତାକୁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାହକ।
ଯେଉଁଗୁଡ଼ାକ ନର୍ମାଲ ଇଏ ବାଇଗଣ କି ଆଉ ଏଠି ଅଧିକ, ଆଉ ଯେତିକି ନେବା କଥା କିଲେ ନେଉଥିଲୁ, ଅଧ କିଲୋ ନେବୁ, 250 ନେବୁ।
କେମିତି କଣ କଲେ ପରିବା ଦର ଟିକେ କମିପାରିବ?
ସେଇଟା ଆମେ ଆଉ ଇଏ କରିପାରିବୁ ସେମାନଙ୍କ ଚାଷୀ ଇଏ କଲା ପରେ। ବର୍ଷା, ଅତ୍ୟଧିକ ବର୍ଷା ଯୋଗୁଁ ଚାଷୀମାନଙ୍କ ଫସଲ ହେଇପାରୁନି।
ପରିବା ଦର ପ୍ରବଳ ଏଇନା ରେଟ୍ ଏଇନା, ଯାହାକି ଗ୍ରାହକ ବି କିଣିବାକୁ ଟିକେ କୁଣ୍ଠାବୋଧ କରୁଛନ୍ତି। ସିଏ ବି ନିଜର ପକେଟ ଖର୍ଚ୍ଚ ଦେଖିକିରି ତ କିଣିବେ ନା। ତ ତେଣୁକରି
500 ଟଙ୍କାରେ କଣ ପରିବା ବ୍ୟାଗ ଭର୍ତ୍ତି ହଉଛି?
ମୁଁ ଏଇନା 350 ଟଙ୍କାର ପରିବା ନେଇଗଲାଣି। ମୋର ଏଇ ଛୋଟିଆ ବ୍ୟାଗଟି ଭରିନି। ସିଏ ତା ଉପରେ ଡିପେଣ୍ଡ କରୁଛି। ସିଏ ତ ସରକାରଙ୍କୁ ଦେଖିବା କଥା। ସରକାର ଏସବୁ ଜିନିଷ ଉପରେ ଟିକେ ରେଟ୍ କୁ କଣ୍ଟ୍ରୋଲ କରିବା କଥା। ଆଉ ସରକାରଙ୍କୁ ଏସବୁ ପ୍ରଶାସନ, ସରକାର ଏସବୁ ଦେଖିବା କଥା। ଅଧିକା ରେଟ୍ରେ କିଏ ବିକ୍ରି କରୁଛି ତ କିଏ କମ୍ ରେଟ୍ରେ ବିକ୍ରି କରୁଛି। ଯୋଉଠି ଚଢ଼ା ରେଟ୍ ହେଉଛି, ତାକୁ କଣ୍ଟ୍ରୋଲ କରିବା କଥା। ପ୍ରଶାସନକୁ ଆସିକି ନିଜେ ଟିକେ ଦେଖିବା କଥା।
ପରିବା ଦର ବଢ଼ିଛି। ଆମେ ତ ବାହାରେ ଯେମିତି କିଣା ହେଉଛି, ସେମିତି ବିକା ହେଉଛି। ଆଉ ଗରିବ ଲୋକଙ୍କ ପକେଟକୁ ଟିକେ ବାଧୁଛି, ଆମେ ଜାଣୁଛୁ। କିଣାକୁ ନେଇକି ବିକ୍ରି। ପରିବା ବି ଧୀରେ ଧୀରେ ଯୋଉ ବର୍ଷା ହେଉଛି, ବର୍ଷା ଯୋଗୁଁ ମାଲ ଠିକରେ ଆସିପାରୁନି, ସେଥିପାଇଁ ରେଟ୍ ହେଉଛି।
ପରିବା ରେଟ୍ ହାଇ ରେଟ୍ ଅଛି। ବର୍ଷାରେ ସବୁ ଆମର ଓଡ଼ିଶାର ସବୁ ବୁଡ଼ିଗଲା, ଚାଷୀ ହତାଶ। ଆଉ ଆମମାନେ ଯାହା ଆଣୁଛୁ, ଅଧା ଖରାପ, ଅଧେ ଭଲ। ଏଇ 50 ଭଳିଆ ଚାଲିଛି। ଲାଭ ଲୋକସାରିକି ଅପେକ୍ଷା କରିକି ଅଛୁ। ଆଉ ଦର ସବୁ 80 ଉପରକୁ, 80 ତଳେ କିଛି ନାହିଁ। ସବୁ ଖାଲି ଟମାଟୋ ଟିକେ ଛାଡ଼ିଦେଲେ ଆଉ ସବୁ 80 ତଳେ, 80 ଉପରକୁ ସବୁ। ଗ୍ରାହକ ହଇରାଣ, ଆମେ ବି ହଇରାଣ। ଆଉ ଯିଏ ବାହାରୁ ସବୁ ଆଉଛି, ଆଉ ବାହାର କଣ୍ଟ୍ରି ଉପରେ ନିର୍ଭର କରୁଛି। କଲିକତା, ମାଡ୍ରାସ, ଇଆଡ଼େ ବେଙ୍ଗଲୋର, ଇଆଡ଼େ ଗୁଜୁରାଟ, ଇଆଡ଼େ ସବୁ ମାଲ ଆଉଛି ନା। ଆଉ ଓଡ଼ିଶାରେ କିଛି ନାହିଁ। ଓଡ଼ିଶାରେ 5 ପଇସା ଜିନିଷ କିଛି ନାହିଁ। ଶାଗ ବିଡ଼ାକୁ 10 ଟଙ୍କା ଆଙ୍ଗୁଠି ବିଡ଼ା।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।